ଗୁରୁବ୍ରହ୍ମ ମହିମା ଅଲେଖ। ପ୍ରଭୁ ପରମପିତା ପରମବ୍ରହ୍ମ ପରମେଶ୍ୱର ଏ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି। ଆଜି ମୋର ଦୀର୍ଘ ଦିନର ଆଶା ପୂରଣ ହେବା ପାଇଁ ଯାଉଛି। ସ୍ୱପ୍ନ ଥିଲା ପ୍ରଭୁଙ୍କର ଲେଖା କିଭଳି ଲେଖିବି, ତ ସେ ଲେଖା ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ପ୍ରକାଶିତ ହୋଇଛି ପ୍ରଥମ ପୁସ୍ତକ ସମର୍ପି ଦେଲି ପାଇଲି ସର୍ବ। ସେଇ ଲେଖା ଭଜନ ଗୁଡ଼ିକ ମଧ୍ୟରୁ ସବୁବେଳେ ମନରେ ଥାଏ ଯେ କିଛିଟା ଭଜନ ମୋର ଲୋକଲୋଚନକୁ ଆସନ୍ତା କି, କିଭଳି ଭାବରେ ସେ ଭଜନ ଗୁଡ଼ିକ ଲୋକମାନେ ଶୁଣିପାରନ୍ତେ ଏବଂ ଦେଖିପାରନ୍ତେ। ତ ସେଇ ଆଶା ମୋର ଆଜି ପୂରଣ ହେବା ପାଇଁ ଯାଇଛି କେବଳ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ। ଆଜି କଟକର ସମ୍ମାନ ଷ୍ଟୁଡ଼ିଓରେ ମୋର ଭଜନ ମହିମା ଭଜନ ରେକର୍ଡ଼ିଂ ହେବା ପାଇଁ ଯାଉଛି, ଯାହାକୁ ସ୍ୱରରେ ସଜେଇଛନ୍ତି ଆମର ଓଡ଼ିଶାର ଜଣେ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବିହାରୀ ସ୍ୱାଇଁ ମହୋଦୟ ଏବଂ କଣ୍ଠଦାନ କରିଛନ୍ତି ଆମର ଓଡ଼ିଶାର ଆଗଧାଡ଼ିର ଗାୟକ ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି ଏବଂ ଆମର ଢେଙ୍କାନାଳ ମାଟିର ଝିଅ ଶ୍ରୀମତୀ ସସ୍ମିତା ମିଶ୍ର। ଭଜନ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆଶା କରିବି ଆପଣମାନଙ୍କୁ ମଧ୍ୟ ସେ ଭଜନ ଭଲ ଲାଗିବ ନିଶ୍ଚୟ। ଆଜି ତାର ରେକର୍ଡ଼ିଂ ଅଛି। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେ ରେକର୍ଡ଼ିଂର କିଛିଟା ଝଲକ ନିଶ୍ଚୟ ଦେଖେଇବି ଆଉ ଆଶା କରିବି ଆପଣମାନଙ୍କୁ ଭଜନ ଭଲ ଲାଗିବ। ଯଦି ମୋର ଭଜନ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଏ ଭଜନ ଆପଣ ଶୁଣିପାରିବେ ବୀଣାପାଣି କଳାପୀଠ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବୀଣାପାଣି କଳାପୀଠ ଚଣ୍ଡିଖୋଲ ୟୁଟ୍ୟୁବ୍ ମାଧ୍ୟମରେ ଏ ଭଜନଟି ପୁରା ମାତ୍ରାରେ ଆପଣ ଶୁଣିପାରିବେ। ଆଜି ମୁଁ ଆପଣଙ୍କୁ କଟକର ସେଇ ଜାଗାରେ ପହଞ୍ଚିଲା ପରେ ତାର କିଛିଟା ଝଲକ ଦେଖେଇବି। ଏବେ ରହୁଛି, ଧନ୍ୟବାଦ।